ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅନିତା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ପ୍ରିପେୟାର ହେଉଛନ୍ତି OTET exam ପାଇଁ, ସିଟେଟ୍ ଆଉ ଜେଟି, ଆମର ସବୁଥିରେ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜି ଆସୁଛି, ଆମର CHTରେ ବି ଆସୁଛି ଅଲରେଡ଼ି। ତ ଆପଣମାନଙ୍କର ସବୁ ଯେଉଁମାନେ ବି ଟିଚର୍ ଏକ୍ଜାମ୍ ରିଲେଟେଡ଼୍ କିଛି ବି ଏକ୍ଜାମ୍ ଦେଉଛନ୍ତି, ତ ତାଙ୍କ ପାଇଁ ନିହାତି ଭାବରେ ଏଇଟା ହେଲ୍ପଫୁଲ୍ ରହିବ ଏଇ ସେକ୍ସନ୍ଟା। ତ ଆଜିର କ୍ଲାସ୍ ଚାଲନ୍ତୁ ଷ୍ଟାର୍ଟ କରିବା। କ'ଣ ରହୁଛି ଆଜିର କ୍ଲାସ୍? ଆଜି ରହୁଛି ଆମର ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜି ଉପରେ କ୍ଲାସ୍ ରହୁଛି, ଯେଉଁଟାକି ଆମର ଅଲରେଡ଼ି ଆମେ ପୂର୍ବରୁ ଗୋଟେ କ୍ଲାସ୍ ମୁଁ ଦେଇଛି, ପ୍ରୋଭାଇଡ଼ କରିଛି। ଯେଉଁମାନେ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଇଂଲିଶ ପେଡ଼ାଗୋଜି, ଓଡ଼ିଆ ପେଡ଼ାଗୋଜିର ମୁଁ ଅଲରେଡ଼ି ପ୍ଲେ ଲିଷ୍ଟ ବନେଇ ଦେଇଛି ଚ୍ୟାନେଲରେ। ଯେଉଁମାନେ ଦେଖିନାହାନ୍ତି, ଯାଇକି ସେଇଠି ଦେଖିପାରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଆପଣଙ୍କୁ ବହୁତ ହେଲ୍ପ ମିଳିବ। ତ ଚାଲନ୍ତୁ ଦେଖିବା, ଷ୍ଟାର୍ଟ କରିବା କ'ଣ କ'ଣ ରହୁଛି। ଆଉ ହଁ, PDFs ପାଇଁ ଯେଉଁମାନେ ଇଣ୍ଟରେଷ୍ଟେଡ଼, ସେମାନେ ନିହାତି ଭାବରେ ମୋର ଟେଲିଗ୍ରାମ ଚ୍ୟାନେଲ୍ ଅଛି, ତ ସେଥିରେ ଜଏନ୍ କରିବେ। ଷ୍ଟାର୍ଟିଂ କରିବା। ଫାର୍ଷ୍ଟ କ'ଣ ରହୁଛି ଦେଖନ୍ତୁ। ଫାର୍ଷ୍ଟ କୋଶ୍ଚିନ୍ ରହୁଛି ଆମର ନମ୍ବର 1, ପିଆଜେଙ୍କର ମତ ଅନୁସାରେ ମୂର୍ତ୍ତ ସ୍ତରରେ କେଉଁ ଶିକ୍ଷାର୍ଥୀମାନଙ୍କର ବୌଦ୍ଧିକ ବିକାଶ ଘଟିଥାଏ? ମୁଁ ଓଡ଼ିଆରେ କୋଶ୍ଚିନ୍ CDP କରୁଛି ଏବେ। ନେକ୍ସଟ ମୁଁ ଯେତେବେଳେ ଇଂଲିଶରେ ନେଇକି ଆସିବି, ଆପଣମାନଙ୍କ ପାଇଁ ମଧ୍ୟ ସେଇଟା ବି ଦେଖିପାରିବେ। ତ ଓଡ଼ିଆରେ OTETରେ ପଡ଼ୁଛି, ଜେଟିରେ ବି ଆସିବ। ତ ଯେଉଁମାନେ ଓଡ଼ିଆ ଲାଙ୍ଗୁଏଜରେ ପ୍ରିପାରେସନ୍ କରୁଛନ୍ତି ଆମର ଓଡ଼ିଆରେ, ତ ତାଙ୍କ ପାଇଁ ଏଇ କ୍ଲାସ୍ ଗୁଡ଼ା ବହୁତ ହେଲ୍ପଫୁଲ୍ ରହିବ। ଠିକ୍ ଅଛି, ତ ଚାଲନ୍ତୁ ଦେଖିନେବା କ'ଣ କ'ଣ ରହୁଛି। ପିଆଜେଙ୍କର ମତ ଅନୁସାରେ ମୂର୍ତ୍ତ ସ୍ତରରେ କେଉଁ ଶିକ୍ଷାର୍ଥୀମାନଙ୍କର ବୌଦ୍ଧିକ ବିକାଶ ଘଟିଥାଏ? ପ୍ରାକ୍ ପ୍ରାଥମିକ, ଉଚ୍ଚ ମାଧ୍ୟମିକ, ପ୍ରାଥମିକ ନା ଉପରୋକ୍ତ ସମସ୍ତ? ତ କରେକ୍ଟ ରହିବ କ'ଣ ନା ବି ରହିବ, ପ୍ରାଥମିକ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖିନେବା, ଦୃଷ୍ଟ ଲିଖନ ବିଷୟରେ ଦେଇଛି କୋଶ୍ଚିନ୍। ଜଣେ ଶିକ୍ଷକ ପ୍ରଥମ ଶ୍ରେଣୀରେ ପଢ଼ାଇବା ସମୟରେ ଦୃଷ୍ଟ ଲିଖନ ଉପରେ ଅଧିକ ଗୁରୁତ୍ୱ ଦିଅନ୍ତି। ସେ କେଉଁ ପ୍ରକାରର ବିକାଶକୁ ଲକ୍ଷ୍ୟ କରିକି ଏଇଟା କରିଥାନ୍ତି? ମାନସିକ, ବୌଦ୍ଧିକ, ସ୍ନାୟବିକ ପେଶୀୟ ନା ଆବେଗିକ? କରେକ୍ଟ ରହିବ ଅପସନ୍ ବି, ସ୍ନାୟବିକ ଆଉ ପେଶୀୟ। ନେକ୍ସଟ ଦେଖିନେବା, ଶିକ୍ଷାର୍ଥୀର ସାମାଜିକ ବିକାଶ ଅର୍ଥ କହିଲେ କ'ଣ ବୁଝାଯାଏ? ଗୋଟେ ଶିକ୍ଷାର୍ଥୀର ଯେଉଁ ସାମାଜିକ ବିକାଶ ଘଟିଲା କହିଲେ ଆମେ କ'ଣ ବୋଲି ବୁଝିବା? ସାମାଜିକ ବ୍ୟବହାରର ବିକାଶ, ସମାଜର ବିକାଶ, ବ୍ୟକ୍ତିର ବିକାଶ ନା ଗୋଷ୍ଠୀର ବିକାଶ? ତ କରେକ୍ଟ ଆନ୍ସର୍ ହେବ କ'ଣ ନା ଏଇଟା ହେଉଛି ଅପସନ୍ ଏ ହେବ, ସାମାଜିକ ବ୍ୟବହାରର ବିକାଶ ହେଉଛି ଗୋଟେ ଶିକ୍ଷାର୍ଥୀର ସାମାଜିକ ବିକାଶ ସହିତ ସମାନ। ନେକ୍ସଟ ଦେଖିନେବା 4 ନମ୍ବର କୋଶ୍ଚିନ୍, ବିକାଶ ସମ୍ବନ୍ଧୀୟ କେଉଁ ଉକ୍ତିଟି ଠିକ୍ ଅଟେ? ପୁଅମାନଙ୍କ କ୍ଷେତ୍ରରେ 20ରୁ 22 ବର୍ଷ ପରେ ଆଉ ବିକାଶ ହୁଏ ନାହିଁ, ପରିପକ୍ୱନରେ ବିକାଶର ଅନ୍ତ ଘଟେ, 40 ବର୍ଷ ପରେ ବିକାଶ ହ୍ରାସ ଘଟେ ନା ମୃତ୍ୟୁ ପର୍ଯ୍ୟନ୍ତ ବିକାଶ ଘଟିଥାଏ? ଯେଉଁଟା ଆମର କ'ଣ ନା ଡେଭଲପମେଣ୍ଟ, ଠିକ୍ ଅଛି। ତ ସେଇଟା ତା ପାଇଁ କେଉଁ ଠିକ୍ ହେବ, କେଉଁଟା ନା ଡି ହେବ, ଆମର ୱୁମ୍ ଟୁ ଟୁମ୍ ଯେଉଁଟା ଅଛି, ମାନେ ମା ପେଟରୁ ମଲା ଯାଏ ସେଇଟା ଘଟୁଥାଏ। ତ ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। 5 ନମ୍ବର ଦେଖିନେବା, ବିକାଶର କେଉଁ ଅବସ୍ଥାରେ ଶିଶୁ ନିଜର କାର୍ଯ୍ୟ ପ୍ରତି ଅନ୍ୟମାନଙ୍କର ଦୃଷ୍ଟିକୁ ଆକର୍ଷଣ କରିବାକୁ ଚେଷ୍ଟା କରେ? ଶୈଶବ, ଆଦ୍ୟ ବାଲ୍ୟାବସ୍ଥା, ପ୍ରାନ୍ତ ନା ପ୍ରାକ୍ କିଶୋର ଅବସ୍ଥା? ତ ନମ୍ବର 5 ପାଇଁ ଅପସନ୍ ବି ହେବ, ଆଦ୍ୟ ବାଲ୍ୟାବସ୍ଥା କରେକ୍ଟ ଆନ୍ସର୍। 6 ନମ୍ବର କୋଶ୍ଚିନ୍, ସମସ୍ତ ସକାରାତ୍ମକ ଆବେଗ ଗୁଡ଼ିକ ସର୍ବଦା ଭଲ ବା ସମସ୍ତ ନକାରାତ୍ମକ ଆବେଗ ଗୁଡ଼ିକ ସର୍ବଦା ମନ୍ଦ? ତ ଆର ଦୁଇଟା ଭିତରୁ କେଉଁଟା ଠିକ୍, କେଉଁଟା ଭୁଲ? ଆଇ ଆଉ ସେକେଣ୍ଡ I, ଆଇଟା ଠିକ୍ ସେକେଣ୍ଡ I ଭୁଲ, ନା ସେକେଣ୍ଡ ଆଇଟା ଠିକ୍ ଆଇଟା ଭୁଲ, ନା ଉଭୟ ଦୁଇଟା ଯାକ ଠିକ୍, ନା ଉଭୟ ଦୁଇଟା ଯାକ ଭୁଲ? ତ ଅପସନ୍ ଡି ରହିବ, ଉଭୟ ଆଇ ଏବଂ ସେକେଣ୍ଡ I ହେଉଛି ଭୁଲ। ନମ୍ବର 7, କେଉଁଟି ଶିଶୁର ଆଦ୍ୟ ବାଲ୍ୟାବସ୍ଥାରେ ବୌଦ୍ଧିକ ବିକାଶର ବିଶେଷ ଲକ୍ଷଣ? ଆଦ୍ୟ ବାଲ୍ୟାବସ୍ଥା ଯେତେବେଳେ, ସେତେବେଳେ ତାର କ'ଣ କେଉଁଟା ଲକ୍ଷଣ ହେଇଥାଏ? ଆତ୍ମକୈନ୍ଦ୍ରିକ ଚିନ୍ତାଧାରା ଥାଏ, ତାତ୍ତ୍ୱିକ ଚିନ୍ତାଧାରା, ବସ୍ତୁର ନିତ୍ୟତାର ଚିନ୍ତାଧାରଣା ନା ସମସ୍ୟା ସମାଧାନର ଦକ୍ଷତା? ଯେତେବେଳେ ଆଦ୍ୟ ବାଲ୍ୟାବସ୍ଥା, ତ ସେତେବେଳେ କ'ଣ ହେଇଥାଏ? ଆତ୍ମକୈନ୍ଦ୍ରିକ ଚିନ୍ତାଧାରାଟା ଥାଏ। ଅପସନ୍ ଏ ହେଉଛି କରେକ୍ଟ, ବା ଯେଉଁଟା ଇଗୋସେଣ୍ଟ୍ରିଜିମ୍ ଯେଉଁଟା କୁହନ୍ତି ଇଂଲିଶରେ, ଆମର ପିଆଜେଟ୍ କହିଛନ୍ତି। ତ ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। 8 ନମ୍ବର ଦେଖିନେବା, ବୃଦ୍ଧି ଓ ବିକାଶର କେଉଁ ଅବସ୍ଥାକୁ ଚାପ ଓ ତାଡ଼ନାର ଅବସ୍ଥା ବା period of stress and strain ବୋଲି କୁହାଯାଏ? କେଉଁ ଟାଇମ୍ରେ ଆକୁ କୁହାଯାଏ? ବାଲ୍ୟାବସ୍ଥାକୁ, ପ୍ରାନ୍ତ ବାଲ୍ୟାବସ୍ଥାକୁ, କିଶୋର ଅବସ୍ଥାକୁ ନା ପ୍ରୌଢ଼ାବସ୍ଥାକୁ? ତ ଅପସନ୍ ସି ନିହାତି ଭାବରେ ରହିବ, କିଶୋର ଅବସ୍ଥାଟା ହେଉଛି period of stress and strain। ଠିକ୍ ଅଛି, ତ ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। 9 ନମ୍ବର, ଶିଶୁର ବୌଦ୍ଧିକ ବିକାଶ ମୁଖ୍ୟତଃ ଚାରୋଟି ପର୍ଯ୍ୟାୟ ଦେଇ ସଂଗଠିତ ହୋଇଥାଏ। ଏହା ଉପରେ କିଏ ପରୀକ୍ଷା କରିଥିଲେ? ଯେଉଁ 4 ଷ୍ଟେଜ୍ ଦେଇକି ଯାଆନ୍ତି ଶିଶୁର ବିକାଶଟା, ତ ସ୍କିନର ନା ପିଆଜେ ନା କୋହଲବର୍ଗ ନା ରିକ୍ସନ୍ସ? ତ ଏଇଟା ତ ପୁରା ସମସ୍ତେ ଜାଣିଥିବେ, ଫେମସ୍, ପିଆଜେଟ୍ ହେଉଛନ୍ତି କରେକ୍ଟ ଆନ୍ସର୍। ସେ କ'ଣ କରିଥିଲେ? ଶିଶୁର ବୌଦ୍ଧିକ ବିକାଶ ଉପରେ ଯେଉଁ ଷ୍ଟେଜେସ୍ ସବୁ ଦେଇଥିଲେ, 4 ଷ୍ଟେଜେସ୍। ଠିକ୍ ଅଛି।
ନେକ୍ସଟ ଦେଖିନେବା 10 ନମ୍ବର, ନିମ୍ନସ୍ଥ ଉକ୍ତିମାନଙ୍କ ମଧ୍ୟରୁ କେଉଁଟି ବିକାଶ ପାଇଁ ପ୍ରଯୁଜ୍ୟ ନୁହେଁ? କେଉଁଟା ଡେଭଲପମେଣ୍ଟ ପାଇଁ ଠିକ୍ ନୁହଁ? ବିକାଶ ଗୋଟେ ଜୀବନବ୍ୟାପୀ ପ୍ରକ୍ରିୟା, ଶାରୀରିକ ପରିପକ୍ୱତା ହିଁ ବିକାଶ, ବିକାଶ ଗୁଣାତ୍ମକ ତଥା ପରିମାଣାତ୍ମକ ଅଟେ, ନା ବିକାଶ ବ୍ୟକ୍ତିକେନ୍ଦ୍ରିକ ଅଟେ? ତ କେଉଁଟା ନୁହଁ ବୋଲି ଦେଇଛି। ଯେଉଁ ଯେତେବେଳେ ଆପଣମାନଙ୍କୁ ବାରମ୍ବାର କହୁଛି, ଏକ୍ଜାମ୍ରେ ଦେଖୁଥିବେ କୋଶ୍ଚିନ୍, ଯଦି ନୁହେଁ ଥିବେ ସେଇଟା ପୁରା ଚେଞ୍ଜ ହେଇଯାଇଥାଏ। ତ ଆପଣମାନେ କେୟାରଫୁଲି ଟିକେ କରିବେ। 10 ନମ୍ବର ପାଇଁ ଅପସନ୍ ବି ହେବ, ଶାରୀରିକ ପରିପକ୍ୱତା ହିଁ ବିକାଶ। ଏଇଟା କହିବା ଠିକ୍ ନୁହଁ, କାହିଁକିନା ଫିଜିକାଲ୍ ଡେଭଲପମେଣ୍ଟଟା ଗୋଟେ ଡେଭଲପମେଣ୍ଟ ମାନେ ପୁରା ଡେଭଲପମେଣ୍ଟ ବୋଲି କୁହାଯାଇପାରିବନି। ଠିକ୍ ଅଛି, ତ ଅପସନ୍ ବି ହେଉଛି କରେକ୍ଟ। ନେକ୍ସଟ 11 ନମ୍ବର, କୌତୁହଳ କେଉଁ ପ୍ରକାର ବିକାଶର ଏକ ଉଦାହରଣ? ଗୋଟେ କ୍ୟୁରିସିଟି ଯେତେବେଳେ ଥାଏ ସେଇଟା କେଉଁ ଟାଇପ୍ର? ଶାରୀରିକ, ଆବେଗିକ, ବୌଦ୍ଧିକ ନା ସାମାଜିକ? ତ 11 ପାଇଁ ଏଇଟା ହେବ ବୌଦ୍ଧିକ। ଠିକ୍ ଅଛି, ତ ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ତାପରେ 12 ନମ୍ବର ଦେଖିନେବା, କେଉଁ କ୍ରିୟା ମନୁଷ୍ୟର ସାରା ଜୀବନ ସଂଗଠିତ ହୋଇଥାଏ? ଶାରୀରିକ ଅଭିବୃଦ୍ଧି, ଶିକ୍ଷଣ ପ୍ରକ୍ରିୟା, ବୌଦ୍ଧିକ ଅଭିବୃଦ୍ଧି ନା ସାମାଜିକ? କେଉଁଟା ମାନେ ଜୀବନ ସାରା ଗୋଟେ ମଣିଷର ଚାଲିଥାଏ? ତ ନିହାତି ଭାବରେ କେଉଁଟା ହେବ ନା ଶିକ୍ଷଣ, ମାନେ ଜୀବନ ସାରା ଆମେ ଶିଖିଥାନ୍ତି ଜନ୍ମରୁ ମଲାଯାଏ। ତ ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। 13 ନମ୍ବର କ୍ୱେଶ୍ଚିନ୍, ହର୍ଲକଙ୍କର ମତରେ ଆଦ୍ୟ ବାଲ୍ୟାବସ୍ଥାର ବୟସ ସୀମା କେତେ ହେଇଥାଏ? 0ରୁ 6, 2 to 6, 2 to 10 ନା 0 ଟୁ 2? ହର୍ଲକଙ୍କର ମତ ଅନୁସାରେ। ଠିକ୍ ଅଛି, ତ 13 ପାଇଁ ଅପସନ୍ ବି ହେବ, 2 ଟୁ 6 ହେଉଛି ଆଦ୍ୟ ବାଲ୍ୟାବସ୍ଥାର ବୟସ ସୀମା। ନେକ୍ସଟ ଦେଖିନେବା 14 ନମ୍ବର କ୍ୱେଶ୍ଚିନ୍, ଶିଶୁର ଶାରୀରିକ ବିକାଶ ଓ ପରିପକ୍ୱତା ସହିତ ତାର ବୌଦ୍ଧିକ ବିକାଶ ଅଗ୍ରଗତି ଘଟେ। ଗୋଟେ ଫିଜିକାଲ ଡେଭଲପମେଣ୍ଟ ସହିତ ତାର କ'ଣ, ତାର ମେଣ୍ଟାଲ ଡେଭଲପମେଣ୍ଟ ବି ଚାଲିଥାଏ। ତ ଏହା କେଉଁ ବିଜ୍ଞାନୀଙ୍କର ମତ ଅଟେ? କିଏ କହିଥିଲେ ଏ କଥାଟା? ପିଆଜେଟ୍, ସ୍କିନର ନା କୋଲବର୍ଗ ନା ରିକ୍ସନ୍ସ? ତ 14 ନମ୍ବର ପାଇଁ ଅପସନ୍ ଏ ହେବ, ପିଆଜେଟ୍ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖିନେବା କ'ଣ ରହୁଛି 15 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିକାଶ ପାଇଁ ପ୍ରଯୁଜ୍ୟ? ଠିକ୍ ଅଛି, ତ ବିକାଶ ଗୋଟେ ଜୀବନବ୍ୟାପୀ ପ୍ରକ୍ରିୟା, ବିକାଶ ସର୍ବଦା ସମାନ ବେଗରେ ଘଟେ, ସବୁ ପିଲାମାନଙ୍କର ବିକାଶ ଧାରା ସମାନ ଅଟେ, ନା ଶିଶୁର ବିକାଶ କେବଳ ବଂଶ ଗୁଣ ଉପରେ ନିର୍ଭର କରେ? ତ କରେକ୍ଟ ହେବ ଅପସନ୍ ଏ, ବିକାଶଟା ଗୋଟେ ଜୀବନବ୍ୟାପୀ ପ୍ରକ୍ରିୟା, ଉମ୍ ଟୁ ଟୁମ୍। ଠିକ୍ ଅଛି, ତ ମାନେ ମା ପେଟରୁ ଷ୍ଟାର୍ଟ ହେଇକି କବରରେ ଯାଇକି ମଲା ପରେ ମଲାଯାଏ ସେଇଟା ଆମର ଚାଲିଥାଏ ଜୀବନବ୍ୟାପୀ। ନେକ୍ସଟ ଦେଖିନେବା 16 ନମ୍ବର, ଭୁଲ ଓ ଠିକ୍ ମଧ୍ୟରେ ପାର୍ଥକ୍ୟ ନିର୍ଣ୍ଣୟ କରିବା। ଏହା କେଉଁ ଅବସ୍ଥାର ବିକାଶୋନ୍ମୁଖୀ କାର୍ଯ୍ୟ ଅଟେ? ଆଦ୍ୟ ବାଲ୍ୟାବସ୍ଥା, ପ୍ରାନ୍ତ ବାଲ୍ୟାବସ୍ଥା, ପ୍ରାକ୍ କିଶୋର ଅବସ୍ଥା, କିଶୋର ଅବସ୍ଥା? ତ 16 ପାଇଁ ଅପସନ୍ ଏ ହେବ କରେକ୍ଟ, ଆଦ୍ୟ ବାଲ୍ୟାବସ୍ଥା ହେଉଛି ଏହାର correct answer, option A. Next ଦେଖିନେବା 16 ନମ୍ବର କ୍ୱେଶ୍ଚିନ୍, ଏଠି ଡବଲ୍ ହେଇଯାଇଛି। ଠିକ୍ ଅଛି, 17 ନମ୍ବର ଦେଖିବା, ବିମୂର୍ତ୍ତ ସଂକାର୍ଯ୍ୟ ଧର୍ମୀ ପର୍ଯ୍ୟାୟ କେଉଁ ଶାରୀରିକ ବିକାଶ ପର୍ଯ୍ୟାୟ ସହିତ ସମ୍ପର୍କିତ ଅଟେ? ଶୈଶବ ଅବସ୍ଥା, ଆଦ୍ୟ ବାଲ୍ୟାବସ୍ଥା, ପରବର୍ତ୍ତୀ ବାଲ୍ୟାବସ୍ଥା ନା କିଶୋର ଅବସ୍ଥା? ତ 17 ପାଇଁ ଅପସନ୍ ଡି ହେବ ନିହାତି ଭାବରେ କରେକ୍ଟ, କିଶୋର ଅବସ୍ଥା ହେଉଛି କରେକ୍ଟ ଆନ୍ସର୍। 18 ନମ୍ବର, ଗୁଣାତ୍ମକ ଆଉ ପରିମାଣାତ୍ମକ ପରିବର୍ତ୍ତନ ହିଁ ବିକାଶ, ଏହା କେଉଁ ମନସ୍ତତ୍ତ୍ୱବିତ୍ କହିଥିଲେ? ଦେଖନ୍ତୁ, ଗୁଣାତ୍ମକ ଆଉ ପରିମାଣାତ୍ମକ ପରିବର୍ତ୍ତନ ହିଁ ବିକାଶ ଘଟେ, ଏହା କିଏ କହିଥିଲେ? ଫ୍ରାଙ୍କ, ଗେସେଲ, ହର୍ଲକ ନା ଭାଣ୍ଡେନଡେଲ୍? ତ 18 ନମ୍ବର ପାଇଁ ସି ରହିବ, ହର୍ଲକ କହିଥିଲେ ଏ କଥାଟି, ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। କେଉଁ ମନୋବିଜ୍ଞାନୀ ପ୍ରଥମେ ମନୋବିଜ୍ଞାନକୁ ଆଚରଣ ବିଜ୍ଞାନ ବୋଲି କହିଥିଲେ? ପ୍ଲେଟୋ, ଭାଣ୍ଡକ ନା ଫିଲ୍ସବରୀ ନା ୱାଟସନ୍ସ? ତ ଅପସନ୍ ସି ଫିଲ୍ସବରୀ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖିନେବା 20। ଠିକ୍ ଅଛି, 20 ନମ୍ବରଟା କଟିଯାଇଛି, ମୁଁ ନେକ୍ସଟ କ୍ଲାସ୍ରେ ଆଡ଼୍ କରିଦେବି। ତ ଏଇଥିଲା କିଛି କୋଶ୍ଚିନ୍ସ, ନିହାତି ଭାବରେ ଆପଣମାନଙ୍କର ଏକ୍ଜାମ୍କୁ ବହୁତ ହେଲ୍ପଫୁଲ୍ ହେବ। ଯଦି ଭଲ ଲାଗିଥିବ କ୍ଲାସ୍ଟି, ନିହାତି ଭାବରେ କମେଣ୍ଟ ଦେବେ, ସେୟାର କରିବେ ସାଙ୍ଗମାନଙ୍କୁ। ପୁଣି ଦେଖା ହେବା ଗୋଟେ କ୍ଲାସ୍ରେ। Thank you.